କ୍ରିକେଟ୍ ଖେଳିବ ନୂଆ ଟିମ୍, ଭାରତ-ବଲୁଚିସ୍ତାନ ହେବ ମ୍ୟାଚ୍। ନେତାଙ୍କ ବୟାନକୁ ନେଇ ଚର୍ଚ୍ଚା ଜୋର। ବିଶ୍ୱରେ ଅନ୍ୟତମ ଲୋକପ୍ରିୟ ଖେଳ କ୍ରିକେଟ୍। 100ରୁ ଅଧିକ ଦେଶ ଏହି ଖେଳ ସହ ଜଡ଼ିତ। ଆଇସିସି ଅନୁଯାୟୀ ଟେଷ୍ଟ ମ୍ୟାଚ୍ ଖେଳୁଥିବା 12ଟି ପୂର୍ଣ୍ଣ ସଦସ୍ୟ ଦେଶ ଏବଂ 96ଟି ସହଯୋଗୀ ସଦସ୍ୟ ଅଛନ୍ତି। ଏହାରି ଭିତରେ ଆଉ ଏକ ଖବର ସାମ୍ନାକୁ ଆସିଛି। କ୍ରିକେଟ୍ ଖେଳିବାକୁ ଯାଉଛି ଏକ ନୂଆ ଟିମ୍। ମଇଦାନକୁ ଓହ୍ଲାଇବ ବଲୁଚିସ୍ତାନ, ତାହା ବି ପୁଣି ଖେଳିବ ଭାରତ ସହ। ଏଭଳି ଏକ ପୋଷ୍ଟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପହଲଗାମ ଆତଙ୍କୀ ହମଲା ଜବାବରେ ଅପରେସନ ସିନ୍ଦୁର ଆରମ୍ଭ କରିଛି ଭାରତ। ପାକିସ୍ତାନ ସହ ବଢ଼ିଛି ତିକ୍ତତା। ଏହାରି ଭିତରେ ପାକିସ୍ତାନରେ ଆରମ୍ଭ ହୋଇଛି ଗୃହଯୁଦ୍ଧ। ଏଣ୍ଟ୍ରି ମାରିଛି ବଲୁଚିସ୍ତାନ। ପାକିସ୍ତାନଠାରୁ ବଲୁଚିସ୍ତାନ ସ୍ୱାଧୀନ ହେଲା ବୋଲି ଘୋଷଣା କରିଛନ୍ତି ବଲୁଚ ନେତା। ତମାମ ଦେଶଗୁଡ଼ିକୁ ସହାୟତା ଲାଗି ସେମାନେ ଅପିଲ କରିଛନ୍ତି। ବଲୁଚିସ୍ତାନ ସ୍ୱାଧୀନତା ପାଇଲା ବୋଲି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ କହିଛନ୍ତି ବିଶିଷ୍ଟ ବଲୁଚ ଲେଖକ ତଥା ନେତା ମୀର ୟାର। ଆମେ ପାକିସ୍ତାନୀ ନୁହଁ, ଆମେ ବଲୁଚିସ୍ତାନୀ। ଏହାରି ଭିତରେ ମୀର ୟାରଙ୍କ ପୋଷ୍ଟ ସାମ୍ନାକୁ ଆସିଛି, ଯେଉଁଥିରେ ସେ ଭାରତ ବନାମ ବଲୁଚିସ୍ତାନ ମଧ୍ୟରେ ଫ୍ରେଣ୍ଡଲି କ୍ରିକେଟ୍ ମ୍ୟାଚ୍ ନେଇ ଘୋଷଣା କରିଛନ୍ତି। ଏହି ମ୍ୟାଚ୍ ଗ୍ୱାଦର କ୍ରିକେଟ୍ ଷ୍ଟାଡିୟମ କିମ୍ବା ଦିଲ୍ଲୀରେ ହୋଇପାରେ ବୋଲି ସେ କହିଛନ୍ତି। ମେ 13ରେ ହୋଇଥିବା ଏହି ପୋଷ୍ଟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗ୍ୱାଦର କ୍ରିକେଟ୍ ଷ୍ଟାଡିୟମ ବଲୁଚିସ୍ତାନର ଏକ ଅଂଶ ବୋଲି ଦାବି କରାଯାଉଛି। ସୁନ୍ଦର ପାହାଡ଼ ମଝିରେ ରହିଛି ଏହି ଷ୍ଟାଡିୟମ। କୁହାଯାଏ, ଏହି କ୍ଷେତ୍ରକୁ ଏକ ସାଂସ୍କୃତିକ ପ୍ରତୀକ ଭାବେ ନିର୍ମାଣ କରିଛି ବଲୁଚ। ସବୁଠୁ ମଜାଳିଆ କଥା ହେଲା, ଭବିଷ୍ୟତରେ ପାକିସ୍ତାନ ସହ ଭାରତର କ୍ରିକେଟ୍ ମ୍ୟାଚ୍ ହେବ କି ନାହିଁ ଏବେ ପ୍ରଶ୍ନ ଉଠୁଥିବା ବେଳେ ଅନ୍ୟପଟରେ ବଲୁଚି ନେତାଙ୍କ ଏହି ପୋଷ୍ଟକୁ ନେଇ ସୋସିଆଲ ମିଡିଆ ୟୁଜର୍ସଙ୍କ ମତ ପ୍ରକାଶ ପାଇଛି। କିଛି ୟୁଜର୍ସ ଲଭ୍ you Balochi କହିଛନ୍ତି, ଆଉ କିଛି ୟୁଜର୍ସ ବଲୁଚିସ୍ତାନକୁ ଭାରତ ସମର୍ଥନ କରିବା ଉଚିତ ବୋଲି କହିଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି ଯେ ଆମେ ଯେପରି ପ୍ରତି ମ୍ୟାଚ୍ରେ ଆଫଗାନିସ୍ତାନକୁ ସମର୍ଥନ କରୁଛୁ, ସେହିଭଳି ଭାରତୀୟ ବଲୁଚିସ୍ତାନକୁ ସମର୍ଥନ କରିବ। ତେବେ ଏହି ଫ୍ରେଣ୍ଡଲି ମ୍ୟାଚ୍ର କେତେ ସତ୍ୟତା ରହିଛି, ତାହା ଜଣାପଡ଼ିନାହିଁ। ସେପଟେ ପହଲଗାମ ଆତଙ୍କୀ ହମଲା ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚି। ପାକିସ୍ତାନ ସହ ସବୁ ପ୍ରକାରର ସମ୍ପର୍କ ଛିନ୍ନ ହୋଇସାରିଲାଣି। ଏବେ ଏହାର ପ୍ରଭାବ କ୍ରିକେଟ୍ ଉପରେ ଦେଖିବାକୁ ମିଳିଛି। ଏସିଆ କପ୍ ଓ ଆଇସିସି ଟୁର୍ଣ୍ଣାମେଣ୍ଟରେ ଭାରତ ପାକିସ୍ତାନ ସହ କ୍ରିକେଟ୍ ନ ଖେଳିବା ଯୁକ୍ତି ବାଢ଼ିଥିଲେ ଭାରତୀୟ କ୍ରିକେଟ୍ ଦଳର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର। ଏକ ଘରୋଇ ଟିଭି ଚ୍ୟାନେଲର କାର୍ଯ୍ୟକ୍ରମରେ ଭାରତକୁ ପାକିସ୍ତାନ ସହ କ୍ରିକେଟ୍ ସମ୍ବନ୍ଧ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖାଯାଉ ବୋଲି କହିଥିଲେ ଗମ୍ଭୀର। Bureau report, Prameya News 7 Digital.